ଆମେରିକାରେ ଖେଳାଯାଉଥିବା ନ୍ୟାସନାଲ ବାସ୍କେଟବଲ ଲିଗ୍ ଅର୍ଥାତ୍ ଏନ୍ବିଏ ଭାରତରେ ବି ଶୁଭାରମ୍ଭ ହୋଇଛି। ଆଜି ଏବଂ କାଲି ହେବାକୁ ଥିବା ମୁକାବିଲାର ମ୍ୟାଚ୍ ବଲ୍କୁ ରିଲାଏନ୍ସ ଫାଉଣ୍ଡେସନର ଚେୟାରମ୍ୟାନ୍ ନୀତା ଅମ୍ବାନୀ ମ୍ୟାଚ୍ ବଲ୍କୁ ଏନ୍ବିଏ ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି। ଭାରତରେ ଏନ୍ବିଏକୁ ସ୍ୱାଗତ କରିଛନ୍ତି। ଭାରତରେ ଏନ୍ବିଏ ଲିଗ୍ ଏବଂ ରିଲାଏନ୍ସ ଫାଉଣ୍ଡେସନର ସହଭାଗିତାକୁ ୬ ବର୍ଷ ପୂରଣ ହେବା ନେଇ ଉତ୍ସବ ପାଳନ କରୁଛି। ରିଲାଏନ୍ସ ଫାଉଣ୍ଡେସନ ଭାରତରେ ଜୁନିୟର ଏନ୍ବିଏ ପ୍ରୋଗ୍ରାମ ଚଳାଇ ଆସୁଛି, ଯେଉଁଥିରେ 20ଟି ରାଜ୍ୟର 34ଟି ସହରରେ 1 କୋଟି 10 ଲକ୍ଷ ପିଲା ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମ ଅନ୍ତର୍ଗତ ପିଲାଙ୍କୁ ବାସ୍କେଟବଲ ସହ ଯୋଡ଼ି ହେବା, ସେମାନଙ୍କୁ ସୁସ୍ଥ ଏବଂ ଆକ୍ଟିଭ ଲାଇଫଷ୍ଟାଇଲ ପାଇଁ ପ୍ରେରଣା ଦିଆଯାଉଛି। ଏହି ଅବସରରେ ନୀତା ଅମ୍ବାନୀ କହିଛନ୍ତି, ରିଲାଏନ୍ସ ଫାଉଣ୍ଡେସନ ଏନ୍ବିଏକୁ ଭାରତ ଆଣିବା ଏବଂ ଏହି ଯାଦୁଭରା ମ୍ୟାଚ୍ର ଲାଇଭ୍ ଦେଖାଇବା ପାଇଁ ସୁଯୋଗ ଦେଇଥିବାରୁ ଗର୍ବ ଅନୁଭବ କରୁଥିବା କହିଛନ୍ତି। ଏଥିସହିତ ନୀତା ଅମ୍ବାନୀ ଆହୁରି କହିଛନ୍ତି, ଏନ୍ବିଏ ସହ ତାଙ୍କର ଭାଗିଦାରୀ ବେଶ୍ ସଫଳ ରହିଛି। ଏନ୍ବିଏକୁ ଭାରତୀୟ ବାସ୍କେଟବଲ ଉପରେ ବିଶ୍ୱାସ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଥିବା କହିଛନ୍ତି।
It is my dream to see India becoming a truly multi-sport nation. The stadium full of children that you see today, all are from Reliance Foundation Junior NBA program. And you can see the excitement and hear them cheering. To experience the magic live for them is truly very, very gratifying. It's my mission to promote sports and education in India, and I hope to see India on the pinnacle of global sports.